ବାଲିଯାତ୍ରାରେ ଦେଖିବାକୁ ମିଳିଛି ବଲିଉଡ୍ ସିଙ୍ଗର ସୋନୁ ନିଗମଙ୍କ କ୍ରେଜ୍। ମଙ୍ଗଳବାର ସନ୍ଧ୍ୟାରେ ଦର୍ଶକଙ୍କୁ ବାନ୍ଧି ରଖିଥିଲା ସୋନୁ ନିଗମ ନାଇଟ୍। ସୋନୁଙ୍କ ଗୀତରେ ଝୁମିଥିଲେ ବାଲିଯାତ୍ରା ପଡ଼ିଆରେ ରହିଥିବା ସମସ୍ତେ। ଉଭୟ ହିନ୍ଦୀ ଏବଂ ଓଡ଼ିଆ ସଙ୍ଗୀତ ପରିବେଷଣ କରି ସୋନୁ ସମସ୍ତଙ୍କର ମନ ଜିଣି ନେଇଥିଲେ। ତେବେ ଜଗନ୍ନାଥ ଭଜନ ଗାଇବାବେଳେ ପାଦରୁ ଜୋତା ଓହ୍ଲାଇ ଓଡ଼ିଆଙ୍କ ମନ କିଣି ନେଇଥିଲେ ସୋନୁ।
ମଙ୍ଗଳବାର ବାଲିଯାତ୍ରା ପଡ଼ିଆରେ ଥିଲା ଜବରଦସ୍ତ ଭିଡ଼। ବଲିଉଡର ସୁନାମଧନ୍ୟ କଣ୍ଠଶିଳ୍ପୀ ସୋନୁ ନିଗମଙ୍କ ସଙ୍ଗୀତରେ ଦୁଲୁକିଥିଲା ଗଣକବି ବୈଷ୍ଣବ ପାଣି ମଞ୍ଚ। ସୋନୁ ନିଗମ ନାଇଟ୍ ଦେଖିବା ପାଇଁ ଲକ୍ଷ ଲକ୍ଷ ଦର୍ଶକଙ୍କ ଭିଡ଼ ଜମିଥିଲା। ସମସ୍ତେ ସୋନୁ ନିଗମଙ୍କ ଗୀତରେ ମଜି ଯାଇଥିଲେ। ନିଜ ନିଜ ମୋବାଇଲରେ ସୋନୁ ନିଗମଙ୍କ ଗୀତ ରେକର୍ଡ କରି ଐତିହାସିକ ବାଲିଯାତ୍ରାର ସ୍ମୃତି ସାଉଁଟୁଥିଲେ। ଏ ଦିଲ ଦିୱାନା, ମେରେ ସପନୋ କି ରାନୀ କବ ଆଏଗି ତୁ, ଓ ମେରେ ଦିଲ କେ ଚୈନ ଭଳି ଗୋଟିଏ ପରେ ଗୋଟିଏ ହିଟ୍ ଗୀତ ଦର୍ଶକଙ୍କୁ ଭେଟି ଦେଇଥିଲେ। କେବଳ ବଲିଉଡ ନୁହେଁ, ଓଡ଼ିଆ ଗୀତ ତୋ ଆଖି ମୋ ଆଇନା, ପୁଚୁକି ଗାଲି ଫେସନ ବାଲି ଏବଂ ଏକାଧିକ ଓଡ଼ିଆ ସିନେମା ଗୀତ ଗାଇ ସୋନୁ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ। ତେବେ ବିଶେଷ କଥା ହେଲା, ଜଗନ୍ନାଥ ଭଜନ ପରିବେଷଣ କରିବା ଆଗରୁ ସୋନୁ ଜୋତା ଖୋଲିଥିଲେ, ମହାପ୍ରଭୁଙ୍କୁ ସ୍ମରଣ କରି ଦର୍ଶକଙ୍କୁ ମନ ମୋହିଥିଲେ। ସୋନୁ ନିଗମ ନାଇଟ୍ ପାଇଁ ପ୍ରଶାସନ ପକ୍ଷରୁ ଯେତିକି ଆୟୋଜନ କରାଯିବା କଥା ତାହା କିନ୍ତୁ ଦେଖିବାକୁ ମିଳିଲା ନାହିଁ। ଘୋର ଅବ୍ୟବସ୍ଥା କାରଣରୁ ହଜାର ହଜାର ଲୋକ ବାଲିଯାତ୍ରାକୁ ଉପଭୋଗ କରିବାରୁ ବଞ୍ଚିତ ହୋଇଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହିତ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।
ନନ୍ଦିଘୋଷରେ ତୁ ଯିବୁ, ମୁଁ ଯେ ପୋଖରୀରେ ଯିବି, ଶ୍ରୀ ଗୁଣ୍ଡିଚାକୁ ତୁ ଯିବୁ, ମୁଁ ଯେ ସ୍ୱର୍ଗ ଦ୍ୱାର।